ଆମେ ଆଜି ଅପସନାଲ୍ ସଂସ୍କୃତ କ୍ଲାସ୍ରେ ପୂର୍ବରୁ ଚାଣକ୍ୟ ନୀତିରୁ ପଢ଼ିଥିଲେ ଦୁଇଟି ଶ୍ଲୋକ। ଆଜି କ'ଣ କରିବା? ଆଜି ପୁଣି ଦୁଇଟି ଶ୍ଲୋକ ଆମେ ଡିସ୍କସନ୍ କରିବା। ତାହେଲେ ଚାଲ ଆରମ୍ଭ କରିବା। କ'ଣ ରହିଛି ଶ୍ଲୋକ? ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣଃ କିମ୍ କରିଷ୍ୟତି। ତାହେଲେ ଶ୍ଲୋକ କ'ଣ ରହିଛି? ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍, ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣଃ କିମ୍ କରିଷ୍ୟତି। ତାହେଲେ ଏବେ ଦେଖିବା ଶ୍ଲୋକଟି, ଆମେ ବୁଝିବା। କ'ଣ ପଢ଼ିବା ଆମେ? ଏହାର ଅନ୍ୱୟ ଦେଖିବା। ଯସ୍ୟ ସ୍ୱୟଂ ପ୍ରଜ୍ଞା ନ ଅସ୍ତି, ଯସ୍ୟ ବା ଯସ୍ୟ ନରସ୍ୟ ସ୍ୱୟଂ ପ୍ରଜ୍ଞା ନ ଅସ୍ତି, ତସ୍ୟ ଶାସ୍ତ୍ରಂ କିମ୍ କରତି, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣଃ କିମ୍ କରିଷ୍ୟତି। ତାହେଲେ ଏବେ ଦେଖିବା ଆମେ ସନ୍ଧି ବିଚ୍ଛେଦ ଗୁଡ଼ିକ କ'ଣ ରହିଛି। କ'ଣ ରହିଛି ସନ୍ଧି ବିଚ୍ଛେଦ? ନାସ୍ତି ନ ଯୁକ୍ତ ଅସ୍ତି। ତାହେଲେ ଦେଖିବା ଏବେ ଅର୍ଥ ଗୁଡ଼ିକ ଦେଖିବା, ପଦ ଗୁଡ଼ିକର ଅର୍ଥ ଦେଖିବା। ଯସ୍ୟ ଅର୍ଥ ହେଉଛି, ପିଲାମାନେ କ'ଣ କହିଲ? ଯସ୍ୟର ଅର୍ଥ ହେଉଛି ଯାହାର, ନାସ୍ତି ଅର୍ଥ ହେଉଛି ନାହିଁ, ସ୍ୱୟଂ ଅର୍ଥ ହେଉଛି ନିଜର, ଆଉ ପ୍ରଜ୍ଞା ଅର୍ଥ କ'ଣ ପିଲାମାନେ? ପ୍ରଜ୍ଞାର ଅର୍ଥ ହେଉଛି ବୁଦ୍ଧି ବା ବୋଧ ଶକ୍ତି। ଶାସ୍ତ୍ରମ ଅର୍ଥ ହେଉଛି ଶାସ୍ତ୍ର, ତସ୍ୟ ଅର୍ଥ ହେଉଛି ତାହାର, ଆଉ କରତିର ଅର୍ଥ କ'ଣ ଜାଣିଛ ପିଲାମାନେ? କରତିର ଅର୍ଥ ହେଉଛି କରିପାରିଥାଏ। କିମ୍ର ଅର୍ଥ ହେଉଛି କ'ଣ, ଆଉ ଲୋଚନାଭ୍ୟାଙ୍ଗର ଅର୍ଥ କ'ଣ ପିଲାମାନେ? ଲୋଚନ ଅର୍ଥ କ'ଣ? ନେତ୍ରଦ୍ୱୟ। ବିହୀନସ୍ୟ, ବିହୀନସ୍ୟର ଅର୍ଥ ହେଉଛି ବିହୀନ ବା ନଥିବା ଲୋକର। ଦର୍ପଣ, ଦର୍ପଣ କ'ଣ ବୁଝୁଛ ପିଲାମାନେ? ଦର୍ପଣ ଆଇନା ବା ୟାକୁ କ'ଣ କୁହାଯାଏ? ମିରର ବୋଲି କୁହାଯାଏ। କିମ୍ ଅର୍ଥ ହେଉଛି କ'ଣ, କରିଷ୍ୟତି ଅର୍ଥ ହେଉଛି କରିବ। ତାହେଲେ ଆଉ ଥରେ ପଦ ଗୁଡ଼ିକର ଅର୍ଥ ଦେଖିବା। ଯସ୍ୟ ଅର୍ଥ ହେଉଛି ଯାହାର, ନାସ୍ତି ଅର୍ଥ ହେଉଛି ନାହିଁ, ଆଉ ସ୍ୱୟଂ କ'ଣ ପିଲାମାନେ? ସ୍ୱୟଂ ଅର୍ଥ ହେଉଛି ନିଜର। ପ୍ରଜ୍ଞା ଅର୍ଥ କ'ଣ ପିଲାମାନେ? ପ୍ରଜ୍ଞାର ଅର୍ଥ ହେଉଛି ବୁଦ୍ଧି ବା ବୋଧ ଶକ୍ତି। ଆଉ ଶାସ୍ତ୍ରର ଅର୍ଥ କ'ଣ ପିଲାମାନେ? ଶାସ୍ତ୍ର ଅର୍ଥ ହେଉଛି ଶାସ୍ତ୍ର। ତସ୍ୟ ଅର୍ଥ କ'ଣ? ତସ୍ୟର ଅର୍ଥ ହେଉଛି ତାହାର। କରତି ଅର୍ଥ କ'ଣ? କରତିର ଅର୍ଥ ହେଉଛି କରିପାରିଥାଏ। କିମ୍ର ଅର୍ଥ କ'ଣ? କିମ୍ର ଅର୍ଥ ହେଉଛି କ'ଣ। କରିଷ୍ୟତି ଅର୍ଥ ହେଲା କରିବ। ଲୋଚନାଭ୍ୟାମ, କରିଷ୍ୟତି ଅର୍ଥ ହେଲା କରିବ। ଲୋଚନାଭ୍ୟାମ, ଲୋଚନାଭ୍ୟାମର ଅର୍ଥ କ'ଣ ପିଲାମାନେ? ନେତ୍ରଦ୍ୱୟ। ବିହୀନସ୍ୟ ଅର୍ଥ ହେଉଛି କ'ଣ? ବିହୀନର ଅର୍ଥ ହେଉଛି ବିହୀନ ବା ନଥିବା ଲୋକର। ଦର୍ପଣ କିମ୍ କରିଷ୍ୟତି, ଦର୍ପଣ ବା ଆଇନା, କିମ୍ ଅର୍ଥ ହେଉଛି କ'ଣ, କରିଷ୍ୟତି ଅର୍ଥ ହେଉଛି କରିବ। ତାହେଲେ ଆମେ ଏବେ କ'ଣ କରିବା? ଏହାର ଅର୍ଥ ଗୁଡ଼ିକ ଜାଣିଲେ, ଆମେ ଏବେ ଏହାର ଓଡ଼ିଆ ଅନୁବାଦ ଜାଣିବା। ତୁମର ଏକ୍ଜାମରେ କ'ଣ ପଡ଼େ ପିଲାମାନେ? ଓଡ଼ିଆରେ ଅନୁବାଦ କରିବା ପାଇଁ ପଡ଼ିବ। ତେଣୁ ତୁମମାନଙ୍କୁ ଭଲସେ ମନେ ରଖିବା ପାଇଁ ପଡ଼ିବ। ଶ୍ଲୋକଟିର ଆକ୍ଷରିକ ଅର୍ଥ ହେଉଛି ଅନୁବାଦ, ଆଉ ଇଆଡ଼ୁ ସିଆଡ଼ୁ ତୁମେମାନେ କ'ଣ କରିବ? ସେଥିରେ ମିଶାଇବ ନାହିଁ। ଯାହା ଶ୍ଲୋକଟି ଥିବ କେବଳ ସେୟା ହିଁ ତୁମେମାନେ କ'ଣ କରିବ? ଓଡ଼ିଆରେ ବା ଇଂଲିଶରେ ଲେଖିବ। ତାହେଲେ କ'ଣ ଅଛି? ଯେଉଁ ବ୍ୟକ୍ତିର ନିଜସ୍ୱ ପ୍ରଜ୍ଞା ବା ବୁଦ୍ଧି ନାହିଁ। ଆଉ ଥରେ କହୁଛି, ଯେଉଁ ବ୍ୟକ୍ତିର ନିଜସ୍ୱ ପ୍ରଜ୍ଞା ବା ବୁଦ୍ଧି ନାହିଁ, ତାହାର ଶାସ୍ତ୍ର କ'ଣ କରିପାରେ? ସେହିପରି ନେତ୍ରଦ୍ୱୟ ନଥିବା ବ୍ୟକ୍ତି ଅର୍ଥାତ୍ ଅନ୍ଧର ଦର୍ପଣ ବା କ'ଣ କରିପାରିବ? ତାହେଲେ ଆଉ ଥରେ ଦେଖିବା, ଯେଉଁ ବ୍ୟକ୍ତିର ନିଜସ୍ୱ ପ୍ରଜ୍ଞା ବା ବୁଦ୍ଧି ନାହିଁ, ତାହାର ଶାସ୍ତ୍ର କ'ଣ କରିପାରେ? ସେହିପରି ନେତ୍ରଦ୍ୱୟ ନଥିବା ବ୍ୟକ୍ତି ଅର୍ଥାତ୍ ଅନ୍ଧର ଦର୍ପଣ ବା କ'ଣ କରିପାରିବ? ତାହେଲେ କ'ଣ ହେଲା? ଏବେ ଆମେ ଦେଖିବା ତାର ବିଶଦାର୍ଥ ବା ପୁରା ତାକୁ ଆମେ ଭଲ ଭାବରେ ବୁଝିବା କ'ଣ ରହିଛି। ବୁଦ୍ଧି କ'ଣ ହେଇଥାଏ? ବୁଦ୍ଧି ସମସ୍ତଙ୍କ ମୁଣ୍ଡରେ ଥାଏ। ଆମେ କ'ଣ କରୁ? ଆମେ କେତେବେଳେ ୟୁଟିଲାଇଜ୍ କରୁ ତାକୁ, କେତେବେଳେ ତାକୁ ୟୁଟିଲାଇଜ୍ କରୁନାହୁଁ ବା ବ୍ୟବହାର କରୁନାହୁଁ। ତେଣୁ ବୁଦ୍ଧିକି ଏଠି କ'ଣ କହିଛନ୍ତି ଚାଣକ୍ୟ? ବୁଦ୍ଧି ହେଉଛି ମନୁଷ୍ୟର ନେତ୍ର ବୋଲି ଉଲ୍ଲେଖ କରିଛନ୍ତି।
ବୁଦ୍ଧିମାନ ସବୁବେଳେ କ'ଣ ହେଇଥାଏ? ବିବେକବନ୍ତ ହୋଇଥାଏ। କାହିଁକିନା ବୁଦ୍ଧି ଆଉ ବିବେକ ପରସ୍ପର ସମାନ। ତେଣୁ କ'ଣ ହେଇଥାଏ? ଯାହା ପାଖରେ ବୁଦ୍ଧି ରହିଛି ମାନେ ତାହା ନିକଟରେ କ'ଣ ରହିଛି? ସେ ହେଉଛି ବିବେକବନ୍ତ। ତେଣୁ ବୁଦ୍ଧି ଯାହାର ଅଛି, ସେ ଉତ୍ତମ ଭାବରେ ବିଚାର କରି ସବୁ ଜିନିଷ ଗ୍ରହଣ କରିଥାଏ। ଆଉ ସେ କ'ଣ ହେଇଥାଏ? ସେ ହୋଇଥାଏ ଜ୍ଞାନର ବା ବୋଧ ଶକ୍ତିର ଅଧିକାରୀ। ତେଣୁ ସେ କ'ଣ କରେ? ଏହାଦ୍ୱାରା କ'ଣ ଭଲ ରହିଲା, କ'ଣ ମନ୍ଦ ରହିଲା, କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ, ଏହା ସବୁ ପ୍ରକାର ବିଚାର ସେ କରିପାରେ। ଆଉ କ'ଣ ହେଲା? ଯଦି ମଣିଷର ତାହା ଅଛି ବା ମଣିଷର ଯଦି ବୁଦ୍ଧି ରହିଛି ବା ବିଚାର ସେ କରିପାରେ, ତାହେଲେ ଶାସ୍ତ୍ରଲବ୍ଧ ଜ୍ଞାନର କୌଣସି ଆବଶ୍ୟକତା ନାହିଁ। ଯଦି ମଣିଷ ଉପଯୁକ୍ତ ବିଚାର କରିପାରିଲା, କେଉଁଟା ଠିକ୍ କେଉଁଟା ଭୁଲ, ତାହେଲେ ତା'ର ଶାସ୍ତ୍ରଲବ୍ଧ ବା ଶାସ୍ତ୍ରରୁ ଲାଭ କରିଥିବା ଜ୍ଞାନର କୌଣସି ଆବଶ୍ୟକତା ନାହିଁ। କାରଣ ଅସ୍ତ୍ର ଶସ୍ତ୍ର ପୁରୁଷର ଗୋଟିଏ ଶରୀରକୁ କ'ଣ କରିଥାଏ? ଅସ୍ତ୍ର ବା ଶସ୍ତ୍ର ପୁରୁଷର ଗୋଟିଏ ଶରୀରକୁ ନଷ୍ଟ କରିଥାଏ, କିନ୍ତୁ ପ୍ରଜ୍ଞା, କୁଳ, ଧନ ଦୌଲତ ଓ କୀର୍ତ୍ତିକୁ କ'ଣ କରିଥାଏ? ବିନାଶ କରିଥାଏ। ତେଣୁ ପ୍ରଜ୍ଞା କ'ଣ ହେଇଥାଏ? ପ୍ରଜ୍ଞାର ମହତ୍ତ୍ୱ ଏଥିରୁ ଆମେ ଅନୁମାନ କରିପାରୁଛୁ। ପୁଣି ଯାହାର ଯେପରି ବୁଦ୍ଧି ରହିଛି, ସେହିପରି ତା'ର ମଧ୍ୟ ଶାସ୍ତ୍ର ଜ୍ଞାନ ରହିଛି। ଯେପରି ଶାସ୍ତ୍ର ଜ୍ଞାନ ସେପରି କାର୍ଯ୍ୟ ଏବଂ ଯେପରି ପ୍ରଜ୍ଞା ପ୍ରେରିତ କାର୍ଯ୍ୟ ସେପରି ଫଳ ସିଦ୍ଧି ବୋଲି ମହାକବି କାଳିଦାସଙ୍କର ମତ। ଏହା ଛଡ଼ା ବୁଦ୍ଧି ଯାହାର ବଳ ତାହାର, ବୁଦ୍ଧି ଯସ୍ୟಂ ବଳಂ ତସ୍ୟମ୍। ଅର୍ଥ ହେଲା, ଯାହାର ବୁଦ୍ଧି ରହିଛି ତାହାର ବଳ ରହିଛି। ଆଉ କ'ଣ? ଯେ ନିର୍ବୁଦ୍ଧିଆ ସେ କ'ଣ ହେଇଥାଏ? ପରାକ୍ରମୀ ହେଲେ ବି କ'ଣ ହେଇଥାଏ? ତା'ର ଅଚିରେ ବିନାଶ ହୋଇଥାଏ ବା ସିଏ କେବେ କ'ଣ କରେ? ତା'ର ଉନ୍ନତି ହୋଇପାରେ ନାହିଁ। ତେଣୁ ଆମେ କ'ଣ ଜାଣିଛୁ? ଯାହାର ବୁଦ୍ଧି ରହିଛି ତାହାର ବଳ ରହିଛି। ତେଣୁ ସେଇ ଦୃଷ୍ଟିରୁ ଆମେ ବିଚାର କଲେ, ଯିଏ ନିର୍ବୁଦ୍ଧିଆ ହୋଇଥିବ ବା ଯାହାର ବୁଦ୍ଧି ନଥିବ, ସେ କ'ଣ ହେଇଥିବ? ବହୁତ ଶାସ୍ତ୍ରଜ୍ଞ ହୋଇଥିଲେ ବି ବା ଧନୁର୍ଧାରୀ ହୋଇଥିଲେ ବି ସେ କେବେ କ'ଣ ହେବ? ଜିତି ପାରିବ ନାହିଁ। ଆଉ ତା'ର କ'ଣ ହେବ? ଅଚିରେ ବିନାଶ ହେବ। ତେଣୁ ପ୍ରଜ୍ଞା ଏପରି ଏକ ଗୁଣ ଯାହା ମନୁଷ୍ୟକୁ କ'ଣ କରେ? ଶାଣିତ କରେ। ବା ଯେଭଳି ଆମେ କ'ଣ କରୁ, କମାର କ'ଣ କରେ? ଲୁହା ଜିନିଷକୁ ଏତେ ମାତ୍ରାରେ ଶାଣିତ କରିଥାଏ ଯେ ତାହା ଆମର କାମରେ ଲାଗିପାରେ। ସେଇଭଳି ପ୍ରଜ୍ଞା ଏପରି ଏକ ଗୁଣ ଯାହା ମନୁଷ୍ୟର ବା ମନୁଷ୍ୟକୁ କ'ଣ କରିଥାଏ? ଶାଣିତ କରିଥାଏ। ତା'ର ବା ତାକୁ ପ୍ରଖରତା ବା ତୀକ୍ଷ୍ଣତା ପ୍ରଦାନ କରେ ବା ତାକୁ କ'ଣ କରେ? ବୁଦ୍ଧି ଯାହାର ଥିବ ସିଏ କ'ଣ କରିବ? ତା'ର ପ୍ରଖରତା ଥାଏ ଆଉ ତୀକ୍ଷ୍ଣତା ଥାଏ। କେଉଁ କାମଟା କଲେ କ'ଣ ହେବ, କ'ଣ ନାହିଁ, କେଉଁଟା କଲେ ସମସ୍ତେ ସନ୍ତୁଷ୍ଟ ହେବେ, କେଉଁ କାର୍ଯ୍ୟ କଲେ ଅଧିକ ଲାଭ ହେବ, ଏସବୁ ଚିନ୍ତା ସିଏ କରିପାରେ। ଏଣୁ ସେ ବୁଦ୍ଧି ବଳରେ କ'ଣ କରିପାରେ? ଶାସ୍ତ୍ର ଜ୍ଞାନକୁ ଖଟାଇ କାର୍ଯ୍ୟ କରିପାରେ। ଯଦି ଯାହାର ବୁଦ୍ଧି ଥିବ, ତାହେଲେ ସେ ଶାସ୍ତ୍ର ଜ୍ଞାନକୁ ଖଟେଇ ପାରିବ। ଆଉ କ'ଣ କରିପାରିବ? ତା'ର ନିଜର କାର୍ଯ୍ୟ ସାଧନ କରିପାରିବ। କିନ୍ତୁ ଯାହାର ନିଜସ୍ୱ ବୁଦ୍ଧି ଶୁଦ୍ଧି ନାହିଁ, ତାହାର ଶାସ୍ତ୍ର ଜ୍ଞାନ ହେଉଛି ନିରର୍ଥକ। ତାହେଲେ ଚାଣକ୍ୟ କ'ଣ କହୁଛନ୍ତି? ଯାହାର ନିଜର ବୁଦ୍ଧି ନାହିଁ, ତାର ଶାସ୍ତ୍ର ଜ୍ଞାନ ମଧ୍ୟ କ'ଣ ହେଇଥାଏ? ନିରର୍ଥକ ହେଇଥାଏ। ଯଦି କ'ଣ ହେବ, ଦୁଇଟି ପିଲା ଯଦି ପାଠ ପଢ଼ୁଥିବେ, ଗୋଟେ ପିଲା ଭଲ ପଢ଼େ ଆଉ ଗୋଟେ ପିଲା ଏତେ ଭଲ ପଢ଼େନି, କିନ୍ତୁ ତା'ର ବୁଦ୍ଧି ଭଲ, ସେସବୁ କାମରେ ଲଗେଇପାରେ। ଯିଏ ଭଲ ପଢ଼ୁଥିବା ପିଲାଟି ବୁଦ୍ଧି ଖର୍ଚ୍ଚ କରେନି। ଯଦି କ'ଣ ହେବ, କୌଣସି ଜିନିଷରେ ଦରକାର ପଡ଼ିଲା, ତାହେଲେ କିଏ ସକ୍ସେସ୍ ହେବ? ଯାହାର ବୁଦ୍ଧି ଥିବ ସେ ଜୀବନ କ୍ଷେତ୍ରରେ ସକ୍ସେସ୍ ହେବ। ଆଉ ଯାହାର ଯିଏ ବୁଦ୍ଧିକୁ ୟୁଟିଲାଇଜ୍ କରେନି ବା ଖଟେଇ ପାରେ ନାହିଁ, ସେ କ'ଣ ହେବ? ସିଏ ସକ୍ସେସ୍ ହୋଇପାରିବ ନାହିଁ। ତେଣୁ ଆମେ ଏଠି ଦେଖିବା, ଏବେ ଦେଖିବା କ'ଣ? ଯାହାର ବୁଦ୍ଧି ନାହିଁ ତା'ର ଶାସ୍ତ୍ରଜ୍ଞାନ ନିରର୍ଥକ ବୋଲି ଚାଣକ୍ୟ କହୁଛନ୍ତି। ନା ତା'ର ଥାଏ ପ୍ରତ୍ୟୁତ୍ପନ୍ନମତିତା, ନା ଥାଏ ସୂକ୍ଷ୍ମ ବିଚାର। ଯାହାର ବୁଦ୍ଧି ନାହିଁ ସେ କ'ଣ ହେଇଥାଏ? ତା'ର ବୁଦ୍ଧି କେବେ ସିଏ ବାହାର କରିକି କୌଣସି କାମ କେବେ କରିପାରେ ନାହିଁ। ଫଳରେ ଅନ୍ଧକୁ ଯଦି ଆମେ ଦର୍ପଣ ଦେବା ବା ଯଦି ଅନ୍ଧ ବ୍ୟକ୍ତି ଗୋଟେ ଯାଉଥିବ, ଆମେ କହିବା, ଆରେ କେତେ ସୁନ୍ଦର ଦେଖାଯାଉଛି, ଦର୍ପଣରେ ଦେଖିଲୁ, ସେ କ'ଣ ଦେଖିପାରିବ? କେବେ ସିଏ ଦେଖିପାରିବ ନାହିଁ, କାହିଁକିନା ସିଏ ହେଉଛି ଅନ୍ଧ। ସେହିପରି ନିଜର ପ୍ରଜ୍ଞାହୀନ ନର ବା ଯାହାର ନିଜର ବୁଦ୍ଧି ନଥିବ, ସେଇ ବ୍ୟକ୍ତି କ'ଣ ହେଇଥାଏ? କୌଣସି କାର୍ଯ୍ୟ କେବେ ବି ସୁରୁଖୁରୁରେ ବା ଭଲ ଭାବରେ କେବେ ବି କରିପାରେ ନାହିଁ। ଆଉ କ'ଣ ହୋଇଥାଏ? ସବୁବେଳେ ସଂସାର କ୍ଷେତ୍ରରେ ବିପଦଗ୍ରସ୍ତ ହୋଇଥାଏ ବା ତାକୁ ସବୁବେଳେ ବିପଦ ମାଡ଼ି ଆସେ, କାହିଁକିନା ସେ କେବେ ନିଜର ବୁଦ୍ଧିକୁ ବ୍ୟବହାର କରେ ନାହିଁ। ତେଣୁ ପ୍ରଜ୍ଞାହୀନ ବ୍ୟକ୍ତି ଯେ ନେତ୍ରହୀନ ଅନ୍ଧ ପରି, ଏକଥା ପଣ୍ଡିତ ଚାଣକ୍ୟ ଏହି ଶ୍ଲୋକରେ ପ୍ରମାଣିତ କରିଛନ୍ତି। ତେଣୁ ଏଠି ପ୍ରଜ୍ଞାହୀନ ବ୍ୟକ୍ତିକୁ ନେତ୍ରହୀନ ବା ଅନ୍ଧ ବ୍ୟକ୍ତି ସହିତ ତୁଳନା କରାଯାଇଛି। ତେଣୁ ସେଥିପାଇଁ ବୁଦ୍ଧି ବିବେକ ନଥିବା ଜନକୁ ଶାସ୍ତ୍ର ଜ୍ଞାନ ଯେପରି କିଛି ସାହାଯ୍ୟ କରିପାରେ ନାହିଁ, ସେହିଭଳି ଅନ୍ଧକୁ ମଧ୍ୟ ଦର୍ପଣ ତା'ର ପ୍ରତିବିମ୍ବ ଦେଖିବାକୁ କିଛି ସାହାଯ୍ୟ କରିପାରିନଥାଏ। ତେଣୁ ଏଇଭଳି ଭାବରେ କ'ଣ କରିଛନ୍ତି ଆଚାର୍ଯ୍ୟ ଚାଣକ୍ୟ? ବୁଦ୍ଧିମାନ ବ୍ୟକ୍ତି ଆଉ ବୁଦ୍ଧି ନଥିବା ବ୍ୟକ୍ତି ବିଷୟରେ ତୁଳନା କରିଛନ୍ତି ବା ଯେଉଁ ବ୍ୟକ୍ତିର ନିଜସ୍ୱ ପ୍ରଜ୍ଞା ବା ବୁଦ୍ଧି ନାହିଁ, ତାହାର ଶାସ୍ତ୍ର ମଧ୍ୟ କିଛି କାମରେ ଲାଗିପାରିବ ନାହିଁ ବୋଲି କହିଛନ୍ତି। ସେହିପରି ନେତ୍ରୋଦୟ ନଥିବା ବ୍ୟକ୍ତିର ଯେପରି ଦର୍ପଣ କିଛି କାମରେ ଲାଗିପାରେ ନାହିଁ, ସେହିଭଳି ବୁଦ୍ଧି ନଥିବା ବ୍ୟକ୍ତି ମଧ୍ୟ ସଂସାରରେ ଚଳିବା କଷ୍ଟସାଧ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ଏଇଭଳି ଭାବରେ କ'ଣ କଲୁ ପିଲାମାନେ? ଏହି ଶ୍ଲୋକଟିକୁ ଡିସ୍କସନ୍ କଲୁ। ତେଣୁ ୟାକୁ ଭଲ ଭାବରେ ମନେ ରଖିବ, ଆଉ ଭଲ ଭାବରେ ମନେ ରଖିଲେ ଭଲ ଭାବରେ ତୁମେମାନେ କ'ଣ କରିବ? ଲେଖିପାରିବ। ତେଣୁ ଆମେ କ'ଣ କରିବା ଏବେ? ପୁଣି ଆମେ କ'ଣ କରିବା? ନେକ୍ସଟ ଶ୍ଲୋକ କ'ଣ ରହିଛି ଦେଖିବା। କ'ଣ ରହିଛି? ଅନନ୍ତ ଶାସ୍ତ୍ରಂ ବହୁଳାଶ୍ଚ ବିଦ୍ୟାଃ ସ୍ୱଳ୍ପଶ୍ଚ କାଳ ବହୁବିଘ୍ନତା ଚ ଯତ୍ସାରଭୂତಂ ତଦୁପାସନୀୟಂ ହଂସ ଯଥା କ୍ଷୀରମିବାମ୍ବୁ ମଧ୍ୟାत्। ତାହେଲେ କ'ଣ ହେଲା? ଅନନ୍ତ ଶାସ୍ତ୍ରಂ ବହୁଳାଶ୍ଚ ବିଦ୍ୟାଃ ସ୍ୱଳ୍ପଶ୍ଚ କାଳ ବହୁବିଘ୍ନତା ଚ ଯତ୍ସାରଭୂତಂ ତଦୁପାସନୀୟಂ ହଂସ ଯଥା କ୍ଷୀରମିବାମ୍ବୁ ମଧ୍ୟାत्। କ'ଣ ରହିଛି? ଅନନ୍ତ ଶାସ୍ତ୍ରମ୍। ଏବେ ଆମେ ଦେଖିବା ଅନ୍ୱୟ ଗୁଡ଼ିକ ଦେଖିବା। କ'ଣ ରହିଛି? ଅନନ୍ତ ଶାସ୍ତ୍ରମ୍ ବହୁଳାଃ ବିଦ୍ୟାଃ ଚ କାଳଃ ଚ ସ୍ୱଳ୍ପଃ ବହୁବିଘ୍ନତା ଚ ଯଥା ହଂସଃ ଅମ୍ବୁ ମଧ୍ୟାତ୍ କ୍ଷୀରं ଗୃହ୍ଣାତି ତଥାଇବ ଯତ୍ ସାରଭୂତಂ ତତ୍ ଉପାସନୀୟମ୍। ତାହେଲେ ଅନ୍ୱୟ କ'ଣ ହେଇଛି? ଅନନ୍ତ ଶାସ୍ତ୍ରಂ ବହୁଳାଃ ବିଦ୍ୟାଃ ଚ କାଳଃ ଚ ସ୍ୱଳ୍ପଃ ବହୁବିଘ୍ନତା ଚ ଯଥା ହଂସଃ ଅମ୍ବୁ ମଧ୍ୟାତ୍ କ୍ଷୀରं ଗୃହ୍ଣାନ୍ତି ତଥାଇବ ଯତ୍ସାରଭୂତಂ ତତ୍ ଉପାସନୀୟମ୍। ତାହେଲେ ଆମେ ଏବେ ଦେଖିବା ପଦ ଗୁଡ଼ିକର ଅର୍ଥ ସବୁ କ'ଣ ରହିଛି। ଅନନ୍ତ ଶାସ୍ତ୍ରମ, ଅନନ୍ତ କହିଲେ କ'ଣ? ବିଶାଳ। ବିଶାଳ ଅର୍ଥକୁ ବୁଝାଇବ। ଶାସ୍ତ୍ର କ'ଣ? ବିଶାଳ। ଆମେ କ'ଣ ଶାସ୍ତ୍ର ଗୁଡ଼ିକ ଗଣନା କରିପାରିବା କି ପିଲାମାନେ? ଆମେ କେବେ ଶାସ୍ତ୍ର ଗୁଡ଼ିକୁ ଗଣନା କରିପାରିବା ନାହିଁ। କେତେ ଗୋଟି ଶାସ୍ତ୍ର ରହିଛି ତାହା ଗଣନା କରିପାରିବା ନାହିଁ। ଆଉ କ'ଣ? ବହୁଳାହା। ବହୁଳା ଅର୍ଥ ହେଉଛି ବହୁତ ବା ଅନେକ। ଚ ଅର୍ଥ ହେଉଛି ଓ। ବିଦ୍ୟାହା, ବିଦ୍ୟାର ଅର୍ଥ କ'ଣ ପିଲାମାନେ କହିଲ? ବିଦ୍ୟାର ଅର୍ଥ ଜାଣିଥିବ। ତାହେଲେ ବିଦ୍ୟାର ଅର୍ଥ କ'ଣ ହେଉଛି? ବିଦ୍ୟାର ଅର୍ଥ ହେଉଛି ବିଦ୍ୟା ଗୁଡ଼ିକ। ଆଉ କ'ଣ ହେଉଛି? ସ୍ୱଳ୍ପ। ସ୍ୱଳ୍ପ ଅର୍ଥ ହେଉଛି ଅଳ୍ପ। ଚ ତାହେଲେ କ'ଣ ହେଉଛି? ତା ଉପାସନୀୟ ଅର୍ଥ ହେଉଛି ଉପାସନା ବା ଗ୍ରହଣ କରିବା ଉଚିତ। ହଂସ, ହଂସ ଅର୍ଥ ହେଉଛି ହଂସ। ଯଥା, ଯଥାର ଅର୍ଥ ହେଉଛି ଯେପରି। କ୍ଷୀରମ, କ୍ଷୀରମର ଅର୍ଥ କ'ଣ ପିଲାମାନେ କହିଲ? କ୍ଷୀରମର ଅର୍ଥ ହେଉଛି ଦୁଗ୍ଧକୁ। ଇବ, ଇବ ଅର୍ଥ ହେଉଛି ପରି। ଅମ୍ବୁ ମଧ୍ୟାତ ଅର୍ଥ ହେଉଛି କ'ଣ? ଅମ୍ବୁ ଅର୍ଥ କ'ଣ ପିଲାମାନେ? ଅମ୍ବୁର ଅର୍ଥ ହେଉଛି ଜଳ। ତାହେଲେ କ'ଣ? ଜଳ ମଧ୍ୟରୁ। ତାହେଲେ ଏବେ ପୁରା ଆମେ ଅର୍ଥ ଗୁଡ଼ିକ ଦେଖିବା।
ଅନନ୍ତ ଶାସ୍ତ୍ର ଅର୍ଥ ହେଉଛି ବହୁତ ଶାସ୍ତ୍ର ବା ବିଶାଳ ଶାସ୍ତ୍ର। ବହୁଳା ଅର୍ଥ ହେଉଛି ବହୁତ, ଚ ଅର୍ଥ ହେଉଛି ଓ, ବିଦ୍ୟାର ଅର୍ଥ ହେଉଛି ବିଦ୍ୟା ଗୁଡ଼ିକ। ସ୍ୱଳ୍ପ, ସ୍ୱଳ୍ପର ଅର୍ଥ ହେଉଛି ଅଳ୍ପ, ଚର ଅର୍ଥ ହେଉଛି ମଧ୍ୟ, କାଳଃ, କାଳର ଅର୍ଥ ହେଉଛି ସମୟ, ବହୁ ବିଘ୍ନତାର ଅର୍ଥ ହେଉଛି ବହୁ ବାଧାବିଘ୍ନ ଭାବ, ଚର ଅର୍ଥ ହେଉଛି ମଧ୍ୟ, ଯତ୍ର ଅର୍ଥ କ'ଣ ପିଲାମାନେ? ଯାହା। ସାରଭୂତମର ଅର୍ଥ ହେଲା ସାରାଂଶ ବା ସାର କଥା। ତତ୍ର ଅର୍ଥ ହେଉଛି ତାହା। ଉପାସନୀୟମର ଅର୍ଥ ହେଉଛି ଉପାସନା ବା ଗ୍ରହଣ କରିବା ଉଚିତ। ହଂସଃ, ହଂସର ଅର୍ଥ ହେଉଛି ହଂସ। ଯଥାର ଅର୍ଥ ହେଉଛି ଯେପରି। କ୍ଷୀରମର ଅର୍ଥ ହେଉଛି ଦୁଗ୍ଧକୁ। ଇବର ଅର୍ଥ ହେଉଛି ପରି। ଅମ୍ବୁ ମଧ୍ୟାତ୍ର ଅର୍ଥ ହେଲା ଜଳ ମଧ୍ୟରୁ। ତାହେଲେ ଏବେ ଆମେ ଜାଣିବା ଓଡ଼ିଆରେ ତାର ଅନୁବାଦ ଗୁଡ଼ିକ କ'ଣ। ଶାସ୍ତ୍ର ହେଉଛି ଅନେକ ବା ବିଶାଳ ଓ ବିଦ୍ୟା ହେଉଛି ବହୁବିଧ। କେବଳ ଆକ୍ଷରିକ ଅର୍ଥ ପିଲାମାନେ ଲେଖିବ ଶ୍ଲୋକଟିର। ଆଉ ସମୟ ବି ସ୍ୱଳ୍ପ ଏବଂ ବିଘ୍ନ ବି ବହୁତ। ତେଣୁ ଯେପରି ହଂସ ଜଳ ମଧ୍ୟରୁ କ'ଣ କରିଥାଏ? କ୍ଷୀରକୁ ଗ୍ରହଣ କରିଥାଏ, ସେହିପରି ଯାହା ସାର ତାହା ହିଁ ଗ୍ରହଣ କରିବା ବିଧେୟ। ତାହେଲେ ଏବେ ଦେଖିବା, ଶାସ୍ତ୍ର ହେଉଛି ଅନେକ ଓ ବିଦ୍ୟା ବହୁବିଧ, ସମୟ ବି ସ୍ୱଳ୍ପ ଏବଂ ବିଘ୍ନ ବି ବହୁତ। ତେଣୁ ଯେପରି ହଂସ ଜଳ ମଧ୍ୟରୁ କ୍ଷୀର ଗ୍ରହଣ କରିଥାଏ, ସେହିପରି ଯାହା ସାର ତାହା ହିଁ ଗ୍ରହଣ କରିବା ଉଚିତ। ତାହେଲେ ଏବେ ଆମେ ଦେଖିବା, କ'ଣ ଦେଖିବା? ଏବେ ଆମେ ଦେଖିବା ଏହାର ବିଶଦ ଅର୍ଥ ବା ଏହାକୁ ଆମେ ଯେତେବେଳେ କ'ଣ କରିବା, ବ୍ୟାଖ୍ୟା ଲେଖିବା, କିପରି ଲେଖିବା। ଏବେ ଲେଖିବା, ଏ ସଂସାର ହେଉଛି ବିଶାଳ। ମାନବର ଜନ୍ମ ଓ ଜୀବନ ସ୍ୱଳ୍ପ କାଳରେ ସୀମିତ। ଶାସ୍ତ୍ର ହେଉଛି ଅନେକ। ଅର୍ଥ ହେଉଛି ସଂସାର କ'ଣ? ବିଶାଳ ସଂସାର। ଆମେ କେବେ ବି ଚାହିଁଲେ ବି ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ନାହିଁ। ମାନବର ଜନ୍ମ ହେଉଛି, ଆଉ କ'ଣ ଜନ୍ମ ପରେ ମଧ୍ୟ ମୃତ୍ୟୁ ରହିଛି, ଆଉ ଜୀବନ କାଳ ସବୁବେଳେ ବହୁତ କମ୍। କେତେବେଳେ ମରିଯିବ ମଣିଷ କିଛି ବି କହିହେବ ନାହିଁ। ତେଣୁ ଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଶାସ୍ତ୍ର ହେଉଛି ଅନେକ ବା ବହୁତ ଶାସ୍ତ୍ର ରହିଛି, ଯାହାର କି ଆମେ କେବେ ଗଣନା କରିପାରିବା ନାହିଁ। ବେଦାଦି ବିଦ୍ୟା ବି ବହୁବିଧ ରହିଛି, ବେଦ ବି ବହୁତ ରହିଛି, ଆଉ ସେ ସମ୍ବନ୍ଧୀୟ ବିଦ୍ୟା ମଧ୍ୟ ଆହରଣ କରିବା ପାଇଁ ବହୁତ ରହିଛି। କ'ଣ କ'ଣ ବେଦ ପିଲାମାନେ? କେତୋଟି ବେଦ କହିଲ? ଚାରି ଗୋଟି ବେଦ ରହିଛି, ଷଟ୍ ବେଦାଙ୍ଗ ରହିଛି, ଧର୍ମଶାସ୍ତ୍ର ରହିଛି, ପୁରାଣ, ମୀମାଂସା ଓ ତର୍କ ବା ନ୍ୟାୟ ନାମରେ ଚତୁର୍ଦ୍ଦଶ ଶାସ୍ତ୍ର ରହିଛି। ଆଉ କାମଦକଙ୍କ ମତରେ ସଂସାର ସ୍ଥିତି କାରଣଭୂତ ଆନ୍ୱୀକ୍ଷିକୀ, ବେଦତ୍ରୟ, ବାର୍ତ୍ତା ଓ ଦଣ୍ଡନୀତି ନାମରେ ବିଦ୍ୟା ମଧ୍ୟ ଚାରି ପ୍ରକାର ରହିଛି। ଆଉ ମହର୍ଷି ମନୁ ବିଦ୍ୟାକୁ ତ୍ରୟୀ ଆଦି ପାଞ୍ଚ ପ୍ରକାର ବୋଲି କହିଛନ୍ତି। ତେବେ ଏତେ ସଂଖ୍ୟକ ଶାସ୍ତ୍ର ଓ ବିଦ୍ୟା ଅଧ୍ୟୟନ କରି ଜ୍ଞାନ ଆହରଣ କରିବା ମନୁଷ୍ୟର ସ୍ୱଳ୍ପ ସ୍ଥାୟୀ ଜୀବନ ପକ୍ଷରେ କେବେ ବି ସମ୍ଭବ ନୁହେଁ। ଏହା ଛଡ଼ା ସାଂସାରିକ ଜଞ୍ଜାଳ ଜର୍ଜରିତ ଜୀବନରେ କ'ଣ ହେଇଥାଏ? ଅନେକ ବାଧାବିଘ୍ନ ଆସିଥାଏ। ଯେହେତୁ ଆମେ ସଂସାରରେ ବାସ କରିଛୁ, ତେଣୁ ସଂସାର କରିଛୁ, ବହୁ ପ୍ରକାରର ବାଧାବିଘ୍ନ ଆମର ଆସିଥାଏ, ଆଉ ଦୁଃଖ ସୁଖ ସବୁବେଳେ ଲାଗି ରହିଥାଏ। ଆଉ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମନୁଷ୍ୟର ସ୍ୱଳ୍ପ ସ୍ଥାୟୀ ଜୀବନ ପକ୍ଷରେ କେବେ ଏସବୁ ଆହରଣ କରିବା ସମ୍ଭବ ନୁହେଁ। ଯଦି ଆମେ ଶାସ୍ତ୍ର ଗୁଡ଼ିକୁ ଦେଖିବା ଆଉ ମନୁଷ୍ୟକୁ ଦେଖିବା, ତାହେଲେ କ'ଣ ହେବ? ମନୁଷ୍ୟର ଆୟୁ ହେଉଛି ସ୍ୱଳ୍ପ, ତେଣୁ ଏହି ସ୍ୱଳ୍ପ ଆୟୁ ମଧ୍ୟରେ କେବେ ବି ସିଏ ସବୁକିଛି ଗ୍ରହଣ କରିପାରିବ ନାହିଁ। ଏହା ଛଡ଼ା ସାଂସାରିକ ଜଞ୍ଜାଳ ଜର୍ଜରିତ ଜୀବନରେ ଅନେକ ବାଧାବିଘ୍ନ ମଧ୍ୟ ଆସେ। ଆଉ କ'ଣ ହେଇଥାଏ? କେତେବେଳେ ପରିବେଶଗତ ତ କେତେବେଳେ ମନୁଷ୍ୟକୃତ କଷ୍ଟ ମଧ୍ୟ ଆମେ ପାଇଥାଉ। ପୁଣି ଆର୍ଥିକ ଅନାଟନ ଥିଲେ କ'ଣ ହେଇଥାଏ? ପରିସ୍ଥିତି ଅସମ୍ଭାଳ, କେମିତି ଖାଦ୍ୟ ଖାଇବୁ, କେମିତି ଉପାର୍ଜନ କରିବୁ, ସେ ଚିନ୍ତା କରୁ କରୁ ଆଉ ଶାସ୍ତ୍ର କଥା ଆମେ ଚିନ୍ତା କରିପାରୁନାହୁଁ। ଏଣୁ ମାନବ କ'ଣ କରିବ? ଆବଶ୍ୟକତାକୁ ଚାହିଁ ପରିମିତ ଶାସ୍ତ୍ର ଅଧ୍ୟୟନ କରି ସେହିପରି ସାର କଥା ଗ୍ରହଣ କରିବା ବିଧେୟ। ତେଣୁ ମନୁଷ୍ୟ କ'ଣ ହେବ? ଏଥିପାଇଁ ଚାଣକ୍ୟ କହିଛନ୍ତି ଯେ ଏଥିପାଇଁ ମନୁଷ୍ୟର ସବୁଠୁ ବେଷ୍ଟ ଉପାୟ ହେଉଛି ସେ କେଉଁ ଶାସ୍ତ୍ର ଗୁଡ଼ିକ ଅଧ୍ୟୟନ କରିବ, ତାକୁ ପ୍ରଥମେ ଚୟନ କରିବ ଆଉ ତା'ର ସାର କଥାକୁ ଗ୍ରହଣ କରିବ। ଯେପରି ଭାବରେ ଗୋଟେ ହଂସ କ'ଣ କରେ? ଯଦି ଆମେ ହଂସକୁ ଜଳ ମିଶ୍ରିତ କ୍ଷୀର ଦେବୁ, ସେ କ'ଣ କରିବ ପିଲାମାନେ? ସେ ସେହି କ୍ଷୀରକୁ ନିଜେ କ'ଣ କରିବ? ଗ୍ରହଣ କରିବ ଆଉ ଜଳକୁ କ'ଣ କରିବ? ତ୍ୟାଗ କରିଦେବ। ସେଇଭଳି ଭାବରେ ଆମେ ଶାସ୍ତ୍ର ଗୁଡ଼ିକୁ ଗ୍ରହଣ କରି ଅସାର ପଦାର୍ଥ ଗୁଡ଼ିକୁ ତ୍ୟାଗ କରିଦେବା ଉଚିତ। ତେଣୁ ପଣ୍ଡିତ ବିଷ୍ଣୁ ଶର୍ମା ବି ପଞ୍ଚତନ୍ତ୍ରର କଥା ମୁଖରେ ଏହି ମତକୁ ସାମାନ୍ୟ ଭିନ୍ନ ଶବ୍ଦରେ ପ୍ରକାଶ କରିଛନ୍ତି। ତାଙ୍କ ଭାଷାରେ, ଅନନ୍ତ ପାରମ କିଳ ଧର୍ମ କିଳ ଶବ୍ଦ ଶାସ୍ତ୍ରಂ ସ୍ୱଳ୍ପಂ ତଥାୟୁର୍ବହବଶ୍ଚ ବିଘ୍ନାଃ ସାରಂ ତତଗ୍ରାହ୍ୟମୁପାସ୍ୟ ଫଲ୍ଗୁ ହଂସେର୍ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍। ତାହେଲେ କ'ଣ କହିଛନ୍ତି ସେ? ସେ କହିଛନ୍ତି ଯେ ଏଇଭଳି ଭାବରେ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ପିଲାମାନେ କ'ଣ କରିବ? ଏଇ ଶ୍ଲୋକ ଗୁଡ଼ିକୁ ଭଲ ଭାବରେ ମନ ଦେଇ ପଢ଼ିବ। ତେଣୁ ଆମେ କ'ଣ କରିବା? ଆଉ ଥରେ ତୁମମାନଙ୍କୁ ମୁଁ ୟାର ଶବ୍ଦାର୍ଥ ଗୁଡ଼ିକ କହିଦେଉଛି, ଶବ୍ଦାର୍ଥ ନୁହଁ, ଏହାର ଅନୁବାଦ ଗୁଡ଼ିକ କହିଦେଉଛି। ପ୍ରଥମ ଶ୍ଲୋକ କ'ଣ ରହିଛି? ଯସ୍ୟ ନାସ୍ତି, ପ୍ରଥମ ଶ୍ଲୋକଟି ହେଉଛି ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞାಂ ଶାସ୍ତ୍ରಂ ତସ୍ୟ କରୋତି କିମ୍ ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣଃ କିମ୍ କରିଷ୍ୟତି। ତାହେଲେ କ'ଣ ରହିଲା? ଯେଉଁ ବ୍ୟକ୍ତିର ନିଜସ୍ୱ ପ୍ରଜ୍ଞା ବା ବୁଦ୍ଧି ନାହିଁ, ତାହାର ଶାସ୍ତ୍ର କ'ଣ କରିପାରେ? ସେହିପରି ନେତ୍ରଦ୍ୱୟ ନଥିବା ବ୍ୟକ୍ତି ଅର୍ଥାତ୍ ଅନ୍ଧର ଦର୍ପଣ ବା କ'ଣ କରିପାରିବ? ଏଇଭଳି ଭାବରେ ଆମେ ପ୍ରଥମ ଶ୍ଲୋକଟିର ଅନୁବାଦ ଜାଣିଲୁ। ପୁଣି ଏବେ ଦେଖିବା ଆମେ ଦ୍ୱିତୀୟ ଶ୍ଲୋକଟିର ଅନୁବାଦ କ'ଣ ରହିଛି? ଅନନ୍ତ ଶାସ୍ତ୍ରಂ ବହୁଳାଶ୍ଚ ବିଦ୍ୟାଃ ସ୍ୱଳ୍ପଶ୍ଚ କାଳ ବହୁ ବିଘ୍ନତା ଚ ଯତ୍ସାରଭୂତಂ ତଦୁପାସନୀୟಂ ହଂସ ଯଥା କ୍ଷୀରମିବାମ୍ବୁ ମଧ୍ୟା। ତାହେଲେ ଏହାର ଅର୍ଥ କ'ଣ ହେଉଛି? ଏହାର ଅର୍ଥ ହେଲା ଶାସ୍ତ୍ର ହେଉଛି ଅନେକ ଆଉ ବିଦ୍ୟା ହେଉଛି ବହୁବିଧ, ସମୟ ବି ଅଳ୍ପ ଏବଂ ବିଘ୍ନ ବି ରହିଛି ବହୁତ। ତେଣୁ ଯେପରି ହଂସ କ'ଣ କରେ? ଜଳ ମଧ୍ୟରୁ କ୍ଷୀର ଗ୍ରହଣ କରିଥାଏ, ସେହିପରି ଯାହା ସାର ତାହା ହିଁ ସବୁବେଳେ ଗ୍ରହଣ କରିବା ବିଧେୟ ବୋଲି ନୀତି ଶ୍ଲୋକର ପ୍ରଣେତା ଚାଣକ୍ୟ କହିଛନ୍ତି। ତେଣୁ ପିଲାମାନେ କ'ଣ କରିବ? ଯେଉଁ ନୂଆ ପିଲା ଯେଉଁମାନେ ଆସିଛ, ସେମାନେ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ କ'ଣ କରିବ? ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.